ଦିନକୁ ଦିନ ବଢ଼ିବାରେ ଲାଗିଛି ଗଣମାଧ୍ୟମ କର୍ମଚାରୀମାନଙ୍କ ଉପରେ ଆକ୍ରମଣ। ଜାତୀୟ ସ୍ତରର ଘଟଣାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ସାମ୍ବାଦିକତା କରୁଥିବା ପ୍ରତିନିଧିଙ୍କ ଉପରେ ବିଭିନ୍ନ ସମୟରେ ଆକ୍ରମଣ ହେଉଥିବାର ଖବର ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଘଟଣା ସମ୍ପର୍କରେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ନୟାଗଡ଼ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ପ୍ରମୋଦ ପଟ୍ଟନାୟକ। ବିଗତ ଦିନରେ ବାଙ୍କିର କାର୍ଯ୍ୟରତ ପ୍ରତିନିଧିଙ୍କୁ ନିର୍ମମ ହତ୍ୟା ହେଉ କିମ୍ବା କେନ୍ଦୁଝରର ପ୍ରତିନିଧିଙ୍କୁ ପୋଲିସ ଦ୍ୱାରା ଅତ୍ୟାଚାର ହେଉ, ଏ ସମସ୍ତ ଘଟଣା ସୀମା ଅତିକ୍ରମ କରିଥିବାରୁ ଚିନ୍ତାବ୍ୟକ୍ତ କରିଛନ୍ତି ନୟାଗଡ଼ର ଗଣମାଧ୍ୟମ ପ୍ରତିନିଧି। ଲକଡାଉନ କଟକଣା ପରିପ୍ରେକ୍ଷୀରେ ସାମ୍ବାଦିକମାନେ ନିଜ ଜୀବନକୁ ଭ୍ରୂକ୍ଷେପ ନ କରି ଖବର ପରିବେଷଣରେ ବ୍ୟସ୍ତ ଥିବା ସମୟରେ ସେମାନଙ୍କୁ ଧନ୍ୟବାଦ ପରିବର୍ତ୍ତେ ମିଳୁଛି ଗାଳି, ଧମକ ଓ ମାଡ଼। ସମ୍ପୂର୍ଣ୍ଣ ଘଟଣା ଉପରେ ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଫ୍ୟାକ୍ସ ଯୋଗେ ବାର୍ତ୍ତା ପ୍ରେରଣ କରିଛନ୍ତି ସାମ୍ବାଦିକ ସଂଘ ସଭାପତି ପ୍ରମୋଦ ପଟ୍ଟନାୟକ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.